ମହାଯୁଦ୍ଧ ବ୍ରେକିଂରେ ଆଜି ସବୁଠାରୁ ବଡ଼ ଖବର କି ସରିବ କି ରଷିଆ ୟୁକ୍ରେନ ଯୁଦ୍ଧ? ଯୁଦ୍ଧ ସରିବାକୁ ରଷିଆ ସଂକେତ ଦେଇଥିବାର ସୂଚନା। କୂଟନୈତିକ ସ୍ତରରେ ଆଲୋଚନା ଚାହୁଁଛି ରଷିଆ। ୟୁକ୍ରେନକୁ ବ୍ୟାଟଲ ଗ୍ରାଉଣ୍ଡ କରିଛି ଆମେରିକା, ଯାହା ପୁତିନ କହିଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ 300 ଦିନରୁ ଅଧିକ ଦିନ ହେଲା ଯୁଦ୍ଧ ଚାଲିଲାଣି, 10 ମାସରୁ ଅଧିକ ଦିନ ଦେଖିବା କି ଯୁଦ୍ଧ ଚାଲିଲାଣି, ୟାରି ଭିତରେ ଯୁଦ୍ଧ କେବେ ବନ୍ଦ ହେବ, ଯାହାକୁ ନେଇକି ସାରା ବିଶ୍ୱବାସୀଙ୍କ ଅପେକ୍ଷା ରହିଛି। ଏହାରି ଭିତରେ ପୁତିନଙ୍କ ଯୋଉ ବୟାନ ଆସୁଛି, ତାହା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। କଣ ପ୍ରକୃତରେ ପୁତିନ ଚାହୁଁଛନ୍ତି? ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି କି ପୁତିନ? ଏହାକୁ ନେଇ ଆମର ଆଲୋଚନା। ସାରା ବିଶ୍ୱବାସୀଙ୍କ ନଜର କି କେବେ ସରିବ ରଷିଆ ୟୁକ୍ରେନ ଯୁଦ୍ଧ। ତ ସରିବ କି ରଷିଆ ୟୁକ୍ରେନ ଯୁଦ୍ଧ? ପୁତିନ ଯୋଉ ବଡ଼ ବୟାନ ଦେଇଛନ୍ତି, ତାକୁ ନେଇକି ସାରା ବିଶ୍ୱରେ ଆପଣ ଦେଖନ୍ତୁ ଚର୍ଚ୍ଚା ହେଉଛି। ରଷିଆ ସେନା ୟୁକ୍ରେନ ସହରଗୁଡ଼ିକୁ କିଭଳି ଭାବରେ ଘେରାବନ୍ଦୀ କରିଛନ୍ତି ଆମେ ଦେଖୁଛୁ। ଅସ୍ତ୍ର ସପ୍ଲାଏ ସହିତ ବିଜୁଳି, ପାଣି ଯୋଗାଣ ବନ୍ଦ କରିବାକୁ ଘେରାବନ୍ଦୀ। ପୁତିନ 3 ଲକ୍ଷ ନୂଆ ସୈନିକ ୟୁକ୍ରେନକୁ ଫେରିବାକୁ ତୟାରୀ କରୁଛନ୍ତି। ତ ପୁରାପୁରି ଯୋଉ ଷ୍ଟ୍ରାଟେଜି କରିଛନ୍ତି, ଏହାରି ଭିତରେ ଯୋଉ ଆସିଛି ପୁତିନଙ୍କ ବୟାନ, ତାହା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। 10 ମାସରୁ ଅଧିକ ଦିନ ଯୁଦ୍ଧ ଚାଲିଲାଣି। ରଷିଆର ଘନ ଘନ ମିସାଇଲ ମାଡ଼ରେ ୟୁକ୍ରେନର ଅନେକ ସହର ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ଆଉ ଏହାରି ଭିତରେ ରଷିଆ ରାଷ୍ଟ୍ରପତି ପୁତିନଙ୍କ ବୟାନ ପ୍ରମାଣିତ କରିଛି ଯେ ଆଉ ବେଶୀ ଦିନ ଯୁଦ୍ଧ ଜାରି ରହୁ ତାହା ପୁତିନ ଚାହୁଁନାହାନ୍ତି। ତ କଣ ପ୍ରକୃତରେ ମସ୍ତିଷ୍କରେ ଚାଲିଛି, ପୁତିନଙ୍କ ମସ୍ତିଷ୍କରେ କଣ ଚାଲିଛି? ତ କଣ ଯୁଦ୍ଧ ଏଇଠି ଦ ଏଣ୍ଡ କରିବାକୁ ଚାହୁଁଛନ୍ତି କି ପୁତିନ? ୟୁକ୍ରେନ ଭଳି ଗୋଟେ ଛୋଟ ଦେଶକୁ ଯୁଦ୍ଧରେ ପରାସ୍ତ କରି ନପାରି ଭ୍ଲାଦିମିର ପୁତିନ ସତେ ଯେପରି ହତାଶ ହୋଇପଡ଼ିଲେଣି। ସମ୍ଭବତଃ ଏହି କାରଣ ପାଇଁ ସେ ୟୁକ୍ରେନ ସହିତ ଚାଲିଥିବା ଯୁଦ୍ଧକୁ ଯଥାଶୀଘ୍ର ଶେଷ କରିବାକୁ ଚାହୁଁଛନ୍ତି ଏବଂ ଯେତେ ଶୀଘ୍ର ଏ ଯୁଦ୍ଧ ଶେଷ ହେବ, ଏହା ସେତେ ଭଲ ହେବ ବୋଲି ପୁତିନ କହିଛନ୍ତି। କାହିଁକିନା ଆପଣମାନେ ଦେଖନ୍ତୁ, 10 ମାସ ଭିତରେ ଏଭଳି ହୁଏତ ପୁତିନଙ୍କ ବୟାନ କେବେ ଆସିନଥିଲା ଏବଂ ପ୍ରଥମ ଥର ଏଭଳି ଯେତେବେଳେ ପୁତିନ ବୟାନ ଦେଇଛନ୍ତି, ତାକୁ ନେଇକି ସାରା ବିଶ୍ୱରେ ଏକ ପ୍ରକାର ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପ୍ରଥମ ଥର ପୁତିନ ଏପରି ବୟାନ ଦେଇଥିବାରୁ ଯୁଦ୍ଧ ଶେଷ ହେବାର ସମ୍ଭାବନା ସୃଷ୍ଟି ହୋଇଛି। କ୍ରେମଲିନ୍ ପକ୍ଷରୁ ଏହା ମଧ୍ୟ ଅଭିଯୋଗ କରାଯାଇଛି ଯେ ୟୁକ୍ରେନ ଆମେରିକା ଯୁଦ୍ଧକୁ ନେଇ ରଷିଆ ପ୍ରକଟ କରୁଥିବା ଚିନ୍ତାକୁ ଆଦୌ ଶୁଣୁନାହାନ୍ତି। ଏଥିସହିତ ରଷିଆକୁ ଦୁର୍ବଳ କରିବା ପାଇଁ ୟୁକ୍ରେନକୁ ଆମେରିକା ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରୁଛି ବୋଲି ମସ୍କୋ ପକ୍ଷରୁ ଅଭିଯୋଗ କରାଯାଇଛି। ଗୋଟେ ପଟେ ଆପଣ ଦେଖନ୍ତୁ, ପୁତିନ ୟୁକ୍ରେନ ସହିତ ଶୀଘ୍ର ଯୁଦ୍ଧ ଶେଷ କରିବାକୁ ସଂକେତ ଦେଇଥିବା ବେଳେ ଅନ୍ୟପଟେ କ୍ରେମଲିନ୍ ପକ୍ଷରୁ ଏପରି କୁହାଯାଇଛି। ପୁତିନ କହିଛନ୍ତି, ମୋର ଲକ୍ଷ୍ୟ ହେଉଛି ଏହି ବିବାଦକୁ ଶେଷ କରିବା। ଆମେ ଏଥିପାଇଁ କଠିନ ପରିଶ୍ରମ କରୁଛୁ। ଏହା ଯେତେ ଶୀଘ୍ର ସମାପ୍ତ ହେବ, ସେତେ ଭଲ ହେବ, ତାହା ଆମେ ଚାହୁଁଛୁ। ସବୁ ବିବାଦର ଗୋଟେ ଶେଷ ହୋଇଥାଏ। ଯେକୌଣସି ମାଧ୍ୟମରେ ଏହା ଶେଷ ହେବ। କଥାବାର୍ତ୍ତା ହେଉ କିମ୍ବା ଅନ୍ୟ କୌଣସି ଯେକୌଣସି ଉପାୟରେ ବିବାଦ ନିଶ୍ଚିତ ଭାବରେ ଶେଷ ହେବ। ଯେତେ ଶୀଘ୍ର ୟୁକ୍ରେନ ଏକଥା ବୁଝିବ, ଏହା ସେତେ ଭଲ ରେଜଲ୍ଟ ଦେବ। ଅନ୍ୟପଟେ ରଷିଆର ସାମରିକ ମୁଖ୍ୟ କହିଛନ୍ତି, ରଷିଆ ସେନା ବର୍ତ୍ତମାନ ପୂର୍ବ ଡୋନେଟ୍ସ୍କକୁ ନିୟନ୍ତ୍ରଣ ନେବା ପାଇଁ ଧ୍ୟାନ ଦେଉଛନ୍ତି। ଏଠାରେ ଥିବା ବାଖମୁତ ସହର ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରମୁଖ ସ୍ଥାନ ଅଟେ। ସେପଟେ ମସ୍କୋରେ ରହିଥିବା ଅଧିକାରୀମାନେ ବାରମ୍ବାର ଯୁଦ୍ଧ ଶେଷ କରିବା ପାଇଁ ୟୁକ୍ରେନ ସହିତ ଆଲୋଚନା କରିବାକୁ ଚାହୁଁଥିବା କୁହାଯାଇଛି। ତ ତମାମ କଥା ଯେତେବେଳେ ଆସୁଛି, ଆପଣ ଦେଖନ୍ତୁ, 10 ମାସରୁ ଅଧିକ ଦିନ ଯୁଦ୍ଧ ଚାଲିଲାଣି। ରଷିଆର ଘନ ଘନ ମିସାଇଲ ମାଡ଼ରେ ୟୁକ୍ରେନ ଅନେକ ସହର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଆପଣ ଯୁଆଡ଼େ ଦେଖିବେ, ଚାରିଆଡ଼େ ଧ୍ୱଂସସ୍ତୂପ। ଏହାରି ଭିତରେ ପୁତିନ ଯୁଦ୍ଧର ଗତି ବଢ଼ାଇବାକୁ ତାଙ୍କର ସେନା ସମ୍ପ୍ରସାରଣ କରିବାକୁ ଯୋଜନା କରିଛନ୍ତି। ରଷିଆ ଆଗରୁ ଭାବୁଥିଲା କି ସେମାନେ ୟୁକ୍ରେନକୁ ଯେତିକି ସୈନ୍ୟ ପଠାଇଛନ୍ତି ତାହା ଯଥେଷ୍ଟ ହେବ, କିନ୍ତୁ ବିଦେଶୀ ସହାୟତାରେ ଆପଣ ଦେଖନ୍ତୁ, ବଳବାନ ୟୁକ୍ରେନର ଯେଉଁ ସାମର୍ଥ୍ୟ ବଢ଼ି ଚାଲିଛି, ଦୃଢ଼ତା ଦେଖି ରଷିଆ ମଧ୍ୟ ଏୟା ବି ବୁଝିଗଲାଣି କି ଯୁଦ୍ଧ ସହଜରେ ଇଏ ଅଳ୍ପ ଦିନରେ ସମ୍ଭାବନା ନାହିଁ। ଇଂଲଣ୍ଡର ଏକ ଆକଳନ କହୁଛି, ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା ରଷିଆର ପ୍ରାୟ 1 ଲକ୍ଷ ସୈନ୍ୟ ନିହତ ହୋଇସାରିଲେଣି, ଯାହା ମଧ୍ୟ କହିପାରିବା ପୁତିନଙ୍କ ପାଇଁ ମଧ୍ୟ ବେଶ ଚିନ୍ତାଜନକ ବିଷୟ। ଯେତେବେଳେ ନିଜ ଦେଶର ଦେଖିବା କି ସୈନ୍ୟ 1 ଲକ୍ଷରୁ ଅଧିକ ସୈନ୍ୟଙ୍କର ଜୀବନ ଗଲାଣି ଯୁଦ୍ଧରେ ଏବଂ ୟାର ଭିତରେ ୟୁକ୍ରେନର କେତେକ ଅଞ୍ଚଳକୁ ଦଖଲ କରିବା ପରେ ମଧ୍ୟ ପୁଣି ରଷିଆ ସେନାକୁ ପଛକୁ ହଟିବାକୁ ପଡ଼ିଛି। ଏପଟେ ଫିନଲାଣ୍ଡ ଏବଂ ସ୍ୱିଡେନ ନାଟୋରେ ମିଶିବା ଦ୍ୱାରା ସେମାନଙ୍କର ଶକ୍ତି, ସାହସ ମଧ୍ୟ ବୃଦ୍ଧି ପାଇଛି। ଏଣୁ ସେନା ସମ୍ପ୍ରସାରଣ କରିବା ପାଇଁ ପୁତିନ ଯୋଜନା କରୁଛନ୍ତି। କିନ୍ତୁ ପୁତିନଙ୍କ ନୂଆ ବୟାନ ଯୁଦ୍ଧର ମୋଡ଼କୁ ଦ୍ୱନ୍ଦ୍ୱରେ ପକାଇଛି। ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବୟାନ ଅନୁସାରେ ଆଉ ବେଶୀ ଦିନ ଯୁଦ୍ଧ ଜାରି ରହୁ ତାହା ପୁତିନ ଚାହୁଁନାହାନ୍ତି। ଏ ପ୍ରକାର ବର୍ତ୍ତମାନ ସମୟରେ କଥା ଆସୁଛି ଏବଂ ପୁତିନଙ୍କ ଏ ବୟାନ ମଧ୍ୟ ପ୍ରଥମ ଥର ଆମେ ଦେଖିଲୁ, ଯେଭଳି ଭାବରେ ପୁତିନ ଏ ପ୍ରକାର ବୟାନ ଦେଇଛନ୍ତି ଯେତେବେଳେ ଯୁଦ୍ଧ ଚାଲିଛି ଏବଂ ଏ ଯୁଦ୍ଧ ଭିତରେ ବୟାନ ଇଏ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ସମସ୍ତେ ଚାହୁଁଛନ୍ତି ଯୁଦ୍ଧ ହେଉ। ଭାରତର ମଧ୍ୟ ସବୁବେଳେ ଶାନ୍ତି ଚାହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତାର ଗୋଟେ ଶାନ୍ତିର ଗୋଟେ ମାର୍ଗ ବାହାର କରିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି। ତ ୟାର ଭିତରେ ପୁତିନଙ୍କ ଯେଉଁ ବୟାନ ଆସିଛି, ତାହା ସମସ୍ତଙ୍କୁ ଟିକେ ଆଶ୍ୱସ୍ତି କଲା ଭଳି ଲାଗୁଛି, କାହିଁକିନା ଯୁଦ୍ଧ ଯେକୌଣସି ଉପାୟରେ ଶେଷ ହେବା ଦରକାର। ପୁତିନ ଏ କଥା ମଧ୍ୟ କହିଛନ୍ତି, କାହିଁକିନା ଯେଉଁ କଥା ଆମେ କହୁଛୁ କି ଯେଭଳି ଭାବରେ ଧ୍ୱଂସସ୍ତୂପରେ ୟୁକ୍ରେନ ପହଞ୍ଚିଲାଣି ଏବଂ ଅନ୍ୟପଟେ ଯୁଦ୍ଧ କେବେ ଥମିବ ତାହା ମଧ୍ୟ କହିବା ମୁସ୍କିଲ। ଅନ୍ୟପଟେ ୟୁକ୍ରେନ ଯୁଦ୍ଧର ଅବସାନ ଘଟାଇବା ପାଇଁ ରୁଷିଆ ପ୍ରକୃତରେ କୌଣସି ଆଗ୍ରହ ଦେଖାଉନଥିବା ୱାଶିଂଟନ ମଧ୍ୟ କହିଛି। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ମଧ୍ୟ କହିଛନ୍ତି କି ୟୁକ୍ରେନ ଯୁଦ୍ଧର ଅବସାନ ନିମନ୍ତେ ରଷିଆ ଗୋଟେ କୂଟନୀତି ତାତ୍ପର୍ଯ୍ୟପୂର୍ଣ୍ଣ ଆଲୋଚନା ପ୍ରତି ଆଗ୍ରହ ପ୍ରକାଶ କରୁନାହିଁ, ଯେଉଁ ୱାଶିଂଟନ ପକ୍ଷରୁ କୁହାଯାଇଛି। ଏବଂ ସୈନ୍ୟ ପ୍ରତ୍ୟାହାର କରି ରଷିଆ ତୁରନ୍ତ ଯୁଦ୍ଧର ଅବସାନ ଘଟାଇ ପାରନ୍ତା, କିନ୍ତୁ ତାହା ହେଉନଥିବାରୁ ରଷିଆ ପ୍ରକୃତରେ ଗୋଟେ ଦୀର୍ଘସ୍ଥାୟୀ ଶାନ୍ତି ରାଜିନାମା ଲାଗି ପ୍ରସ୍ତୁତ କରୁଛି କି ନାହିଁ, ତାହା ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତ ନ୍ୟାୟର ଅର୍ଥ ନୁହେଁ ଯେ ଗୋଟିଏ ଦେଶ ବଳପୂର୍ବକ ଅନ୍ୟ ଦେଶର ଅଞ୍ଚଳକୁ ଅଧିକାର କରିବ। ଦୀର୍ଘସ୍ଥାୟୀ ଅର୍ଥ ହେଉଛି କି ୟୁକ୍ରେନକୁ ଏଭଳି ପରିସ୍ଥିତିରେ ଛାଡ଼ିଦେବା ଅନୁଚିତ। ଆମେ ଦେଖୁଛୁ, ଆମେରିକା ଆରମ୍ଭରୁ ହିଁ ସହଯୋଗ କରିଆସୁଛି ୟୁକ୍ରେନକୁ, ଅସ୍ତ୍ରଶସ୍ତ୍ର ହେଉ କି ଯେକୌଣସି ଇଏରେ ସହାୟତା କରୁଛି। ତ ୟାର ଭିତରେ ୱାଶିଂଟନର ଏ ପ୍ରକାର ମନ୍ତବ୍ୟ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା 10 ମାସରୁ ଅଧିକ ଦିନ ଯୁଦ୍ଧ ଚାଲିଲାଣି। ରଷିଆର ଘନ ଘନ ମିସାଇଲ ମାଡ଼ରେ ୟୁକ୍ରେନ ଅନେକ ସହର ନଷ୍ଟ ହୋଇଯାଇଛି, ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ୟାର ଭିତରେ ପୁତିନ ଯୁଦ୍ଧର ଗତି ବଢ଼ାଇବାକୁ, ତାଙ୍କର ସୈନ୍ୟ ସଂଖ୍ୟା ବଢ଼ାଇବାକୁ ମଧ୍ୟ ପ୍ରୟାସ କରୁଛନ୍ତି। ତ ୟାର ଭିତରେ ପୁତିନଙ୍କ ଏ ପ୍ରକାର ବୟାନ ଆସିଛି ଏବଂ ଏ ପ୍ରକାର ବୟାନକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ତ ଯୁଦ୍ଧ ବନ୍ଦ ହେବ କି? ପୁତିନ ଯୁଦ୍ଧ ଶେଷ କରିବାକୁ ଚାହୁଁଛନ୍ତି କି ନା ଆଉ କିଛି ଷ୍ଟ୍ରାଟେଜି କରିପାରନ୍ତି ପୁତିନ? ଆମେ ଦେଖିଛୁ କି କିଭଳି ଭାବରେ ପୁତିନ ସବୁ ତାଙ୍କ ମସ୍ତିଷ୍କରେ କ'ଣ ଚାଲେ ତାହା ମଧ୍ୟ କେହି ବି ଜାଣିପାରନ୍ତି ନାହିଁ ଏବଂ ସବୁବେଳେ ସେ ଷ୍ଟ୍ରାଟେଜି ବା ରଣନୀତିକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଏ କ୍ଷେତ୍ରରେ ଆଉ କିଛି ଷ୍ଟ୍ରାଟେଜି କରିଥାଇ ପାରନ୍ତି କି? କାହିଁକିନା 100 ଡେଜ୍ର ଯେଉଁ 100 ତୟାରୀ, ସେ କଥା ମଧ୍ୟ କୁହାଯାଉଥିଲା କି ଖ୍ରୀଷ୍ଟମାସରୁ ହିଁ ଯେଉଁ ରହିବ ଆଟାକ୍, ଜୋରଦାର ଆଟାକ୍ କରାଯିବ ୟୁକ୍ରେନ ଉପରେ। ସେଥିପାଇଁ କିଭଳି ଭାବରେ ନିଜର ସୈନ୍ୟ ସଂଖ୍ୟା ବଢ଼ାଇଛନ୍ତି। ବେଲାରୁଷ ଗସ୍ତ କରିଥିଲେ ପୁତିନ, ସେଠି ମଧ୍ୟ ଷ୍ଟ୍ରାଟେଜି ନେଇ ଆଲୋଚନା କରିଛନ୍ତି। ସେଠାରେ ତାଙ୍କ ସୈନ୍ୟ ମଧ୍ୟ ଯେଭଳି ଭାବରେ ପ୍ରାକ୍ଟିସ୍ ମଧ୍ୟ କରିବେ, ଅଭ୍ୟାସ କରିବେ। ତ ୟାର ଭିତରେ ଏ ପ୍ରକାର ବୟାନ ଇଏ କ'ଣ ପ୍ରକୃତରେ ଇଙ୍ଗିତ କରୁଛି? ଯୁଦ୍ଧ ଶେଷ ହୋଇଯିବ କି? ଏ ସମ୍ପର୍କରେ ଆଲୋଚନା କରିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଏ ଯୁଦ୍ଧ ଚାଲିଲାଣି 300 ଦିନରୁ ଅଧିକ ହେବ, 10 ମାସ ଧରିକି ଆମେ ମଧ୍ୟ ଆଲୋଚନା କରୁଛେ ଡକ୍ଟର ଦାସ। ତ କିନ୍ତୁ ଏ ପ୍ରକାର ବୟାନ ଆପଣ ଶୁଣୁଥିବେ କେବେ ବି ଆସିନଥିଲା। ପୁତିନ ଯୋଉ ବୟାନ ଦେଇଛନ୍ତି, ତ ଆମେ କହିପାରିବା ପୁତିନଙ୍କ ଏ ବୟାନ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଯଦି ଆମେ ଗୋଟେ ପ୍ରକାର ପଜିଟିଭ ପଏଣ୍ଟ ଅଫ ଭ୍ୟୁରୁ ଆଲୋଚନା କରିବା, ତାହେଲେ ନିଶ୍ଚୟ ଭାବରେ ଏହାକୁ ଯଦି ଗୁରୁତ୍ୱର ସହିତ ନବା ଉଚିତ, ତାହେଲେ ନିଶ୍ଚୟ ଭାବରେ ଏହା ଗୋଟେ ନିଶ୍ଚୟ ଭଲ ଖବର ସାରା ବିଶ୍ୱ ପାଇଁ କି ପୁଟିନ ନିଜେ କହିଛନ୍ତି କି ସେ ମଧ୍ୟ ଚାହୁଁଛନ୍ତି ଯୁଦ୍ଧ ଅତିଶୀଘ୍ର ବନ୍ଦ କରାଯିବା ଉଚିତ। କିନ୍ତୁ କଥା ହଉଛି, ଆମେ ଅତୀତରେ ଯଦି ଦେଖିବା, 10 ମାସ ବା 300ରୁ ଅଧିକା ଦିନ ଧରି ଆମେ ଦେଖିବା, ଯୁଦ୍ଧର ପ୍ରତିଟି ଯୋଉ ଉତ୍ଥାନ ଏବଂ ପତନ ସମୟରେ ଆପଣ ଦେଖିବେ, ଯେତେବେଳେ ରୁଷିଆ ଗୋଟେ ପ୍ରକାରର ଦୁର୍ଦ୍ଧର୍ଷ ଭାବରେ ୟୁକ୍ରେନକୁ ମାଡି ଚାଲିଥିଲା, ସେଇ ସମୟ ବି ଆମେ ଦେଖିଛେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେଟବ୍ୟାକ୍ ହେଇଥିଲା, ଯେତେବେଳେ କିଛି ମାତ୍ରାରେ ସାମରିକ ପତନ ମଧ୍ୟ ଆମେ ଦେଖିଥିଲେ, ସେଗୁଡ଼ିକୁ ମଧ୍ୟ ଆମେ ଯଦି ଦେଖିବା, ତାହେଲେ ମଝିରେ ମଝିରେ ଏମିତି ବୟାନ କେତେ ଥର ଆସିଛି, କେତେ ଥର ତାର ପରବର୍ତ୍ତୀ ସମୟରେ କିନ୍ତୁ ତାର ଉଲ୍ଟା ଚିତ୍ର ଆମେ ଦେଖିଛେ। ଏବଂ ଆମେ ସବୁ ସର୍ବୋପରି ଆମେ ଦେଖୁଛେ କି କିଭଳି ଭାବରେ 2 ଦିନ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରୁଷିଆର ଗୋଟେ ପ୍ରକାର କହିଥିଲେ କି ଆମକୁ ହୁଏତ ନିଜର ସାମରିକ ସେନାର ଯୋଉ ଷ୍ଟ୍ରେଙ୍ଗଥ ବା ଶକ୍ତିକୁ ବଢେଇବା ପାଇଁ ପଡିବ, ଯାହା 1 ମିଲିୟନ ବା 10 ଲକ୍ଷ ଅଛି, ତାକୁ 15 ଲକ୍ଷ କରିବା ପାଇଁ ପଡିବ। କିନ୍ତୁ ତାର ଗୋଟେ ଦିନ ପରେ ରାଷ୍ଟ୍ରପତି ପୁଟିନଙ୍କର ଏଭଳି ଗୋଟେ ପ୍ରକାର ବୟାନ, ସେଇଟା ତାକୁ ଯଦି ଆମେ ସେଇ ଯୋଡ଼ିକି ଦେଖିବା କି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ଆମେରିକା ଗସ୍ତ ଏବଂ ଆମେରିକାରେ କଂଗ୍ରେସକୁ ସମ୍ବୋଧନ କରିବା ଏବଂ ସେଭଳି ଭାବରେ ଯୋଉ ବିପୁଳ ସମର୍ଥନ ଆମେରିକାର କଂଗ୍ରେସରେ ତାଙ୍କୁ ମିଳିଥିଲା ବା ସମର୍ଥନ ମିଳିଥିଲା, ସେଇଟାର ଯଦି ଆମେ ଦେଖିବା, ତାହେଲେ ଏଗୁଡ଼ିକୁ ଗୋଟେ ପ୍ରକାର ଏତେ ଇଜିଲି ସବୁ ପକ୍ଷର ଯୋଉ ଷ୍ଟେଟମେଣ୍ଟ ହଉ ବା ଯେଭଳି ଭାବରେ ସଂକେତ ହଉ, ତାକୁ ଏତେ ସହଜରେ ଆମେ ନବା ଉଚିତ ନୁହେଁ। ଏଇଥିପାଇଁ କି ଯେ ବର୍ତ୍ତମାନ ସୁଦ୍ଧା କିଛି ଦିନ ପୂର୍ବରୁ ଯଦି ରାଷ୍ଟ୍ରପତି ପୁଟିନଙ୍କର ଆମେ ବୟାନ ଦେଖିଛେ କି ତାଙ୍କର ଏବେ ମଧ୍ୟ ଟାର୍ଗେଟ ଯାହା ଥିଲା ସେଇ ଟାର୍ଗେଟକୁ ସେ ପୂରଣ କରିବେ ଏବଂ ସାମରିକ ଶକ୍ତିର ଯେତେ ଗୁଡେ ସାମରିକ ବାହିନୀର ଯାହା ଅର୍ଥର ଆବଶ୍ୟକତା ହବ, ସେ କେବେ ସେଥିରେ ପଛଘୁଞ୍ଚା ଦେଇନାହାନ୍ତି ଏବଂ ଆଗକୁ ମଧ୍ୟ ସେ ବିପୁଳ ପରିମାଣର ଅର୍ଥ ଯୋଗାଇ ଦେବେ। ତା ମାନେ ଯୁଦ୍ଧ ଯଦି ଅଧିକା ଦିନ ଚାଲିବାର ଆବଶ୍ୟକତା ପଡେ, ତାହେଲେ ରାଷ୍ଟ୍ରପତି ପୁଟିନ ବା ରୁଷିଆ ସେଥିରେ
ଯୁଦ୍ଧ ଯେତେବେଳେ ଅଧିକ ଦିନ ଚାଲୁଛି, ପୁତିନ ମଧ୍ୟ ଏହା ଅନୁଭବ କରିଛନ୍ତି, ବଡ଼ ଅର୍ଥନୈତିକ ପ୍ରଭାବ ପଡିଛି, କିଭଳି ଭାବରେ ବଡ଼ ଅର୍ଥନୈତିକ ଲସ୍ ହୋଇଛି ରଷିଆ ପାଇଁ କି ଅନୁଭବ ମଧ୍ୟ କରିଛନ୍ତି। କିନ୍ତୁ ବୟାନକୁ ନେଇକି ଏକ ପ୍ରକାର ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କ'ଣ ପ୍ରକୃତରେ ପୁତିନଙ୍କ ମୁଣ୍ଡରେ ଚାଲିଛି? କିଛି ବଡ଼ ଷ୍ଟ୍ରାଟେଜି କରିପାରନ୍ତି କି? ମୁଁ ଫେରିବି ଡକ୍ଟର ଦାସ ଆପଣଙ୍କ ପାଖକୁ। ବର୍ତ୍ତମାନ ନ୍ୟୁଜ୍ ରୁମ୍ ଯିବାକୁ ଚାହିଁବି। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ମୋ ସହିତ ଅଛନ୍ତି, ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀ ନାରାୟଣ, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ 10 ମାସକୁ ଅଧିକ ଦିନ ହେବ ଯେତେବେଳେ ଯୁଦ୍ଧ ଚାଲିଲାଣି, ତ ୟାର ଭିତରେ ପୁତିନଙ୍କ ଏଭଳି ବୟାନ ହୁଏତ କେବେ ବି ଆସିନଥିଲା ଏବଂ ଏଇଥିପାଇଁ ୟାକୁ ଗୁରୁତ୍ୱ ବହନ କରାଯାଉଛି। ଏବଂ ଯେତେବେଳେ ପୁତିନ ଏ ପ୍ରକାର ବୟାନ ଦେଇଛନ୍ତି, ସେ ଶାନ୍ତି କଥା ମାର୍ଗରେ ହେଉ କିମ୍ବା ଅନ୍ୟ କୌଣସି ଉପାୟରେ ହେଉ ଯୁଦ୍ଧ ବନ୍ଦ ହେବା ଦରକାର, ଯାହା ପୁତିନ କହିଛନ୍ତି। ଆମେ କହିପାରିବା ପୁତିନଙ୍କ ବୟାନ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରୁଛି, କାହିଁକି ନା ଯେତେବେଳେ ଏକଥା ଇଂଲଣ୍ଡର ଏକ କୁହାଯାଇଛି କି 1 ଲକ୍ଷରୁ ଅଧିକ ସୈନ୍ୟଙ୍କର ରଷିଆର ଜୀବନ ଗଲାଣି। ତା ସହିତ ଆପଣ ଦେଖନ୍ତୁ ୟୁକ୍ରେନର କିଭଳି ଭାବରେ ଧ୍ୱଂସସ୍ତୂପରେ ପରିଣତ ହେଲାଣି। ୟାର ଭିତରେ ପୁତିନଙ୍କ ବୟାନ କ'ଣ କହିବେ ଆପଣ?
ନିହାତି ଭାବରେ ଆପଣ ଯେମିତି କହିଲେ ସ୍ୱାଗତିକା, ବର୍ତ୍ତମାନ ଆପଣ ଗୋଟେ ଢଗ ଶୁଣିଛନ୍ତି, ଯଦି ସାପ ଚୁଚୁନ୍ଦ୍ରାକୁ ଗିଳେ ନା ତାକୁ ଛାଡ଼ିପାରେ ନା ତାକୁ ଗିଳିପାରେ। ହୁଏତ ମୁଁ କହିବି ଯେ ବର୍ତ୍ତମାନ ରୁଷିଆ ସେମିତି ଷ୍ଟେଜରେ ପହଞ୍ଚି ସାରିଛି। ଗୋଟେ ପଟେ ରୁଷିଆ ପଛକୁ ଫେରୁନାହିଁ, ଏପଟେ ୟୁକ୍ରେନ୍ ହାର ମାନିବାକୁ ତୟାର ନାହିଁ। ଏହା ଭିତରେ ବର୍ତ୍ତମାନ ଦେଖନ୍ତୁ, ଡେ ଟୁ ଡେ ଡେଭଲପମେଣ୍ଟ ଆସୁଛି, ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଡେଭଲପମେଣ୍ଟ ଆସୁଛି। ଆମେ ଯଦି ଆଲୋଚନା କରୁଛେ ପୁତିନଙ୍କ ବୟାନକୁ ନେଇ, ଯଦି ଦେଖନ୍ତୁ 303 ଦିନ ପାଖାପାଖି କ୍ରସ୍ କରିସାରିଲାଣି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ପୁତିନ ହୁଏତ ଭାବିଥିଲେ ଯେ ୟୁକ୍ରେନ୍ ଏତେ ଦିନ ଧରି ଏତେ ଦୀର୍ଘତମ ଯୁଦ୍ଧ ଲଢ଼ିପାରିବ ନାହିଁ, କିନ୍ତୁ ସେ ସାହାଯ୍ୟ ଯାହାର ହେଉନା କାହିଁକି, ଆମେରିକାର ସାହାଯ୍ୟ ହେଉନା କାହିଁକି, ବ୍ରିଟେନର ସାହାଯ୍ୟ ହେଉନା କାହିଁକି ବା ନାଟୋ ଦେଶର ସାହାଯ୍ୟ ହେଉନା କାହିଁକି, ସେ କାରଣ ଯାହା ହେଉନା କାହିଁକି, ବର୍ତ୍ତମାନ ଜେଲେନ୍ସ୍କି ଦୃଢ଼ତାର ସହିତ ପୁତିନକୁ ସାମ୍ନା କରୁଛନ୍ତି ଏବଂ ଯୁଦ୍ଧ ମଇଦାନରେ ସେ ହାର ମାନୁନାହାନ୍ତି। ଅର୍ଥାତ୍ ଏଇଠି ଗୋଟିଏ କଥା କହିପାରିବା, ଆଗରୁ ମଧ୍ୟ କୁହାଯାଉଥିଲା ଯେ ଶୀତଦିନ ଆସିଲେ ହୁଏତ ଟିକେ ଯୁଦ୍ଧ ଥମିବ, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଏପଟେ ୟୁକ୍ରେନର ମୁଖ୍ୟ ମୁଖ୍ୟ ସହରକୁ ରୁଷିଆ ମଧ୍ୟ ଘେରି ଆକ୍ରମଣ ମଧ୍ୟ କରୁଛି। ଏପଟେ ଆଉ ଗୋଟେ ଡେଭଲପମେଣ୍ଟ ଆପଣ ଦେଖନ୍ତୁ, ଯେତେବେଳେ ପୁତିନ ବେଲାରୁଷ ଯାଇଛନ୍ତି, ଯୁଦ୍ଧର ଗତିକୁ ନେଇକି ଅଲଗା ଆଲୋଚନା କରାଗଲା। ଅନ୍ୟପଟେ ଜେଲେନ୍ସ୍କି ଆମେରିକା ଗଲେ ଏବଂ ସେ ପ୍ରକାର 10 ସୂତ୍ରୀ ଗୋଟେ ସମାଧାନ ବା ଶାନ୍ତି ଚାହିଁବା ପାଇଁ ମଧ୍ୟ ବୟାନ ଦେଲେ, କିନ୍ତୁ ଏହା କେହି କାହାକୁ ମାନିବା ପାଇଁ ରାଜି ନୁହନ୍ତି। ଏପଟେ କିନ୍ତୁ ଯେଉଁ ପୁତିନ କହିଛନ୍ତି ଯେ ନାଇଁ, ଆମେ ଚାହୁଁଛୁ ଶାନ୍ତି ଚାହୁଁଛୁ, କଥାବାର୍ତ୍ତାରେ ଶାନ୍ତି ଚାହୁଁଛୁ, ତାହେଲେ 303 ଦିନ ପର୍ଯ୍ୟନ୍ତ ଏ ଯେଉଁ ଯୁଦ୍ଧ ଚାଲିଥିଲା କ୍ଷତି କାହାର ହେଲା? ରୁଷିଆର କ୍ଷତି ହେଲା ନା ୟୁକ୍ରେନର କ୍ଷତି ହେଲା? ଆପଣ ଜାଣନ୍ତି ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର ଛାରଖାର ହେଇଗଲାଣି, ବର୍ତ୍ତମାନ ଢେର ବର୍ଷ ପଛକୁ ୟୁକ୍ରେନ ଚାଲିଗଲାଣି। ଅନ୍ୟପଟେ ଆପଣଙ୍କର ଲକ୍ଷ ଲକ୍ଷ ସୈନ୍ୟ ରୁଷିଆରେ ମଧ୍ୟ ନିହତ ହେଲେଣି। ଅନ୍ୟପଟେ ରୁଷିଆରେ ମଧ୍ୟ ରୁଷିଆ ବାସିନ୍ଦା ପୁତିନଙ୍କର ଏହି ଯୁଦ୍ଧ ମନୋଭାବକୁ, ଯୁଦ୍ଧଖୋର ନୀତିକୁ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ସ୍ଥାନେ ସ୍ଥାନେ ମଧ୍ୟ ଏହାକୁ ନେଇ ମଧ୍ୟ ବିରୋଧ ଦେଖାଯାଉଛି। ଏହା ଭିତରେ କିନ୍ତୁ ପୁତିନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ଯେ ଆମେ ବି ଚାହୁଁଛୁ ଶାନ୍ତି ଚାହୁଁଛୁ ବା ଆମେ ବି ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛୁ, କିନ୍ତୁ ଏଇଠି ଗୋଟେ ପ୍ରକାର ଦୋମୁହାଁ ନୀତି ବୋଲି କହିପାରିବା, କାରଣ ଅନ୍ୟପଟେ ଯୁଦ୍ଧ ଚାଲିଛି ବା ଆକ୍ରମଣକୁ ଜୋରଦାର କରାଯାଉଛି, ଅନ୍ୟପଟେ କିନ୍ତୁ ସେ ଚାହୁଁଛନ୍ତି ଯେ ଆମେ ବି
ଏକଦମ ଠିକ କଥା କହୁଛନ୍ତି, ଦୋମୁହାଁ ନୀତି ହୋଇପାରେ କି ପୁତିନଙ୍କର, କାହିଁକି ନା ଗୋଟେ ପଟେ ଯୁଦ୍ଧ ଚାଲିଛି ଏବଂ ଅନ୍ୟପଟେ ପୁତିନ ଏ ପ୍ରକାର ବୟାନ ଦେଇଛନ୍ତି। ଡକ୍ଟର ଦାସ, ଏହା ଭିତରେ ଆପଣ ଦେଖନ୍ତୁ ପୁତିନ ଯୁଦ୍ଧର ଯୋଉ ଗତି ବଢ଼ାଇବାକୁ, ତାଙ୍କର ସେନା ସମ୍ପ୍ରସାରଣ କରିବାକୁ ଯେତେବେଳେ ଗୋଟେ ବଡ଼ ପ୍ଲାନିଂ କରୁଛନ୍ତି, ଯୋଜନା କରୁଛନ୍ତି, ଏବଂ ରଷିଆ ଆପଣ ଦେଖନ୍ତୁ ଆଗରୁ ଭାବୁଥିଲା କି ଗୋଟେ ୟୁକ୍ରେନ ଗୋଟେ ଛୋଟ ଦେଶ ଏବଂ ୟୁକ୍ରେନକୁ ଯେତିକି ସେ ସେନା ପଠାଇଛନ୍ତି ତାହା ଏନଫ୍, ଯଥେଷ୍ଟ ହେବ, କିନ୍ତୁ ଆପଣ ଦେଖନ୍ତୁ ବିଦେଶୀ ସହାୟତାରେ ୟୁକ୍ରେନର ଯୋଉ ଦୃଢ଼ତା ବଢି ବଢି ଚାଲିଛି, ରଷିଆ ଗୋଟେ ଫିଲ୍ କଲାଣି କି, ଅନୁଭବ କଲାଣି କି ନାଇଁ ଏ ଯୁଦ୍ଧ ଜିତିବା ମୁସ୍କିଲ?
ଦେଖନ୍ତୁ, ଯାହା କୋ ପ୍ୟାନେଲିଷ୍ଟ ଆମର କହିଲେ କି ନିଶ୍ଚୟ ଭାବରେ ଯୋଉଟା କି ଏଭଳି ପରିସ୍ଥିତିରେ ବର୍ତ୍ତମାନ ରୁଷିଆ ପଡିକି ରହିଛି, ଯେଭଳି ଭାବରେ ନା ଆଗକୁ ଯାଇ ପାରୁଛି ନା ପଛକୁ ଫେରି ପାରୁଛି, ସେ ଯୋଉ ପରିସ୍ଥିତି ବର୍ତ୍ତମାନ। ଏବଂ ଆପଣ ଦେଖନ୍ତୁ ଯେଭଳି ଭାବରେ ଆକଳନ କରାଯାଇଥିଲା, ଆପଣ ଯଦି ସିପ୍ରି ବା ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ଯଦି ଆକଳନ ଦେଖିବେ, ତାହେଲେ ବିଶ୍ୱର 22ତମ ବୃହତ୍ତମ ସାମରିକ ଶକ୍ତି ହଉଛି ୟୁକ୍ରେନ, ଯୋଉ ଜାଗାରେ କି ରୁଷିଆ ହଉଛି ବିଶ୍ୱର ଦ୍ୱିତୀୟ ସର୍ବବୃହତ ସାମରିକ ଶକ୍ତି। ଏବଂ 22ତମ ଯଦି ଆପଣଙ୍କୁ ଦ୍ୱିତୀୟ ବା ଦ୍ୱିତୀୟ ରାଙ୍କରେ ଥିବା ସାମରିକ ଶକ୍ତିକୁ 303 ଦିନ ମଧ୍ୟରେ ଗୋଟେ ପ୍ରକାର ତାକୁ ଗୋଟେ ନାକେଦମ କରିସାରିଲାଣି ଯୋଉଟା କୁହାଯାଏ, ସେଇଟା ନିଶ୍ଚୟ ଭାବରେ ବାରମ୍ବାର ଏଇଟା ଆମେ ଆଲୋଚନା ଅତୀତରେ ମଧ୍ୟ କରିଛେ କି ରାଇଟ୍ ଟୁ ସେଲ୍ଫ ଡିଫେନ୍ସ ଗୋଟେ ଲେଜିଟିମେଟ ରାଇଟ୍ ଏବଂ ଯେ ପର୍ଯ୍ୟନ୍ତ ଆପଣ ଆନ୍ତର୍ଜାତିକ ସ୍ତରରେ ବ୍ୟାଣ୍ଡ ୱିପନ୍ସକୁ ବ୍ୟବହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଯୁଦ୍ଧ ଏକଦମ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଅନ୍ୟ ସମର୍ଥିତ ରାଷ୍ଟ୍ରମାନଙ୍କୁ ନେବାଟା ଗୋଟେ ଲେଜିଟିମେଟ ରାଇଟ୍ ଏବଂ ସେଇଟା ୟୁକ୍ରେନ ବର୍ତ୍ତମାନ ସୁଦ୍ଧା କରି ଆସିଛି ଏବଂ ଯାହା ଫଳରେ କି ସେ ବର୍ତ୍ତମାନ
ଡକ୍ଟର ଦାସ, ଇଂଲଣ୍ଡର ଏକ ଆକଳନ ଅନୁସାରେ ବର୍ତ୍ତମାନ ସୁଦ୍ଧା ରଷିଆର ପ୍ରାୟ 1 ଲକ୍ଷ ସୈନ୍ୟ ନିହତ ହୋଇସାରିଲେଣି। ୟୁକ୍ରେନର କେତେକ ଅଞ୍ଚଳକୁ ଦଖଲ କରିବା ପରେ ମଧ୍ୟ ଆପଣ ରୁଷିଆ ଦେଖନ୍ତୁ, ପୁଣି ପଛକୁ ହଟିବାକୁ ପଡୁଛି। ଏପଟେ ଫିନଲାଣ୍ଡ ଏବଂ ସ୍ୱିଡେନ କଥା କୁହନ୍ତୁ, ଉଭୟ ଦେଶ ଯେଭଳି ଭାବରେ ନାଟୋରେ ମିଶିବା ଦ୍ୱାରା ସେମାନଙ୍କର ଶକ୍ତି ଏବଂ ସେମାନଙ୍କ ସାହସ ମଧ୍ୟ ବଢିଲାଣି। ଏଣୁ ସେନା ସମ୍ପ୍ରସାରଣ କରିବା ପାଇଁ ପୁତିନ ଗୋଟେ ବଡ଼ ଯୋଜନା କରୁଛନ୍ତି। କିନ୍ତୁ ଇଏ ପୁତିନଙ୍କ ଯୋଉ ନୂଆ ବୟାନ, ଆପଣଙ୍କୁ ଲାଗୁନି ଇଏ ଗୋଟେ ଯୁଦ୍ଧର ମୋଡ଼କୁ ଗୋଟେ ଦ୍ୱନ୍ଦ୍ୱରେ ପକାଇ ଦେଇଛି?
ଦେଖନ୍ତୁ, ନିଶ୍ଚୟ ଭାବରେ ଏଇଟା ଗୋଟେ ପ୍ରକାରର ହୁଏତ ଆମେ ମୁଁ ଯୋଉଟା କହିଲି କି ଏଇଟାକୁ ଆମେ ଗୋଟେ ପ୍ରକାର ଏତେ ସହଜରେ ଗ୍ରହଣ କରାଯିବା ଉଚିତ ନୁହେଁ। ଏଇଥିପାଇଁ ଯାହା ଯେଭଳି ଭାବରେ ବେଲାରୁଷ ଗସ୍ତ କରିଥିଲେ 3 ବର୍ଷ ପରେ ରାଷ୍ଟ୍ରପତି ପୁଟିନ ଏବଂ ତା ସହିତ ସେହି ସମୟରେ ଠିକ ଚାଇନା ଗସ୍ତ କରିଥିଲେ ମେଦଭେଦେବ ଏବଂ ସେ ଚାଇନା ଗସ୍ତ କରିଥିଲେ କୌଣସି ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ବା ବାଣିଜ୍ୟ ବିଷୟରେ କଥାବାର୍ତ୍ତା ହବା ପାଇଁ ନୁହଁ, ନିଶ୍ଚୟ ଭାବରେ ଯୁଦ୍ଧ ପାଇଁ କିଭଳି ଭାବରେ ଚାଇନା ତରଫରୁ କିଛି ଗୋଟେ ପ୍ରକାର ସହାୟତା ପାଇଁ ନିଶ୍ଚୟ ଭାବରେ ସେ ଗୋଟେ ଅନୁରୋଧ କରିଥିବେ, ଯୋଉଟା କି ବର୍ତ୍ତମାନ ସୁଦ୍ଧା ଚାଇନାର ଏଇ ଯୋଉ ପ୍ରକାର ପ୍ରତ୍ୟକ୍ଷ ଭାବରେ ଯୁଦ୍ଧରେ ସାମିଲ ହବା ଠାରୁ ଦୂରରେ ରହିଛି ଏବଂ ସେଇଟା ହୁଏତ ପୁଟିନଙ୍କ ପାଇଁ ଗୋଟେ ପ୍ରକାର ଶୁଭ ସଂକେତ ନୁହେଁ। ଏବଂ ଦ୍ୱିତୀୟ କଥା ହଉଛି, ଯେଭଳି ଭାବରେ ଗୋଟେ ଅଭିଯୋଗ ଆସିଛି କି ନର୍ଥ କୋରିଆ ଠାରୁ ଅସ୍ତ୍ରଶସ୍ତ୍ର ଆଣି ୱାଗନର ଯୋଉ ଗ୍ରୁପ ଅଛି ବା ପ୍ରାଇଭେଟ ଆର୍ମି ଅଛି, ତା ସହାୟତାରେ ଡୋନବାସ ରିଜିନରେ ରାଷ୍ଟ୍ରପତି ପୁଟିନଙ୍କ ସେନା ଲଢିବା ପାଇଁ ଚେଷ୍ଟା କରୁଛି, ସେଗୁଡା ଗୋଟିଏ ଗୋଟେ ପ୍ରକାର ସଂକେତ ଦଉଛି କି ପୁଟିନ ନିଶ୍ଚୟ ଭାବରେ ଗୋଟେ ଡେସ୍ପରେଟ ସିଚୁଏସନରେ ପଡିଛନ୍ତି ଏବଂ ଯଦି କୌଣସି ପ୍ରକାର ବଡ ଧରଣର ସଫଳତା ତାଙ୍କୁ ନିକଟ ଅତୀତରେ ନ ମିଳେ, ହୁଏତ ତାଙ୍କର ମନୋବଳ ବା ସେନାର ମନୋବଳ ଯେଭଳି ଭାବରେ ଧୀରେ ଧୀରେ ଲଗାତାର ଭାବରେ କମ ହେଇଯାଉଛି ଏବଂ 2 ଲକ୍ଷ ବା 3 ଲକ୍ଷ ଯୋଉ ପାର୍ସିଆଲ ମୋବିଲାଇଜେସନ କଲା ପରେ ମଧ୍ୟ ସେଥିରେ କୌଣସି ବଡ ଧରଣର ତାର ପ୍ରଭାବ ପଡିନାହିଁ। ତା ସହିତ ଆପଣ ଦେଖନ୍ତୁ, ଯାହା ଆମେ କିଛି ସମୟ ପୂର୍ବରୁ ଆପଣ ଆଲୋଚନା କରୁଥିଲେ କି ଦେଶରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ନିଶ୍ଚୟ ଭାବରେ ପୁଟିନଙ୍କ ବିରୋଧରେ ଦାନା ବାନ୍ଧିବାରେ ଲାଗିଛି, ଯେହେତୁ ଗଣମାଧ୍ୟମ ଏବଂ ସମସ୍ତ ପ୍ରକାର କଟକଣା ଲଗାଯାଇଛି ଏବଂ ଲୋକମାନଙ୍କୁ ଯୋଉମାନେ ବିରୋଧ କରୁଛନ୍ତି ଯୁଦ୍ଧକୁ ତାଙ୍କୁ ଦମନ।
ତ ଏକ୍ଜାକ୍ଟଲି ସେଇ ଗୋଟେ ଚାପରେ ଡୋମେଷ୍ଟିକ ଯୋଉ ଆପଣ ଦେଖନ୍ତୁ, ସେଇ ଗୋଟେ ଚାପ ପଡୁଛି କି ପ୍ରେସର ପଡୁଛି କି ପୁତିନଙ୍କ ଉପରେ। ମୁଁ ଫେରୁଛି ଲକ୍ଷ୍ମୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ କ୍ରେମଲିନ ପକ୍ଷରୁ ଏହା ମଧ୍ୟ ଅଭିଯୋଗ କରାଯାଇଛି କି ରଷିଆକୁ ଦୁର୍ବଳ କରିବା ପାଇଁ ୟୁକ୍ରେନକୁ ଆମେରିକା ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରୁଛି, ଯାହା ମସ୍କୋ ପକ୍ଷରୁ ଅଭିଯୋଗ କରାଯାଇଛି। ଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୟାନ। ଏବଂ ଗୋଟେ ପଟେ ଆପଣ ଦେଖନ୍ତୁ, ପୁତିନ ୟୁକ୍ରେନ ସହିତ ଯୁଦ୍ଧ ଶେଷ କରିବାକୁ ସଂକେତ ଦେଇଥିବା ବେଳେ ଅନ୍ୟପଟେ କ୍ରେମଲିନ ପକ୍ଷରୁ ଏପରି ଅଭିଯୋଗ କରାଯାଇଛି, ଯାହାକୁ ନେଇକି ଦ୍ୱନ୍ଦ୍ୱ ବଢିବା ସ୍ୱାଭାବିକ କଥା। କାହିଁକି ନା ପୁତିନ, ଆପଣ ଯୋଉ କଥା କହୁଥିଲେ କି ଦୋମୁହାଁ ନୀତି, ଗୋଟେ ପଟେ ଯୁଦ୍ଧ କରୁଛନ୍ତି, ଅନ୍ୟପଟେ ଏଭଳି ବୟାନ ଦଉଛନ୍ତି ଏବଂ ଆକୁ ନେଇକି ଅନେକ ପ୍ରକାର, କାହିଁକି ନା ପୁତିନଙ୍କ ମସ୍ତିଷ୍କରେ କଣ ଚାଲେ ତାହା ମଧ୍ୟ କେହି ବି ଜାଣିପାରନ୍ତିନି। ଲକ୍ଷ୍ମୀ।
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଆପଣ ଦେଖନ୍ତୁ, ଯେତେବେଳେ ଆପଣ ପୁତିନ କଥା କହୁଥିଲେ ଯେ ପୁତିନ ଯେ ଚାହୁଁଛନ୍ତି ଯେ ଯୁଦ୍ଧକୁ ବନ୍ଦ କରିବା ପାଇଁ, କିନ୍ତୁ ଆମେରିକାର ଯାହା ବର୍ତ୍ତମାନ ଜେଲେନ୍ସ୍କି ଆମେରିକା ଗଲା ପରେ ଯେଉଁ ସାମ୍ବାଦିକ ସମ୍ମିଳନୀରେ ବ୍ଲିଙ୍କେନ କହିଛନ୍ତି ଯେ ୟୁକ୍ରେନ ଯୁଦ୍ଧର ଅବସାନ ନିମନ୍ତେ ରୁଷ ତାତ୍ପର୍ଯ୍ୟପୂର୍ଣ୍ଣ ସହମତି ଭିତ୍ତିରେ ବା କୂଟନୀତି ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଭିତ୍ତିରେ ଯୁଦ୍ଧ ବନ୍ଦ ପ୍ରତି ଆଗ୍ରହ ଦେଖାଉ ନାହିଁ। ଅର୍ଥ ଆମେରିକା ଗୋଟେ କଥା କହୁଛି, ପୁତିନ ଗୋଟେ କଥା କହୁଛନ୍ତି ବୋଲି ମିଡିଆରେ ଚର୍ଚ୍ଚା ହେଉଛି। ଏହା ଭିତରେ ଯୁଦ୍ଧର ଗତି କୁଆଡ଼େ, ତାକୁ ନେଇ ଆମେ ବିଶ୍ଳେଷଣ କରୁଛେ। ବଡ଼ କଥା ହେଲା, ଯେତେବେଳେ ଯୁଦ୍ଧ ବନ୍ଦ କରିବା ବୋଲି ବା ଯୁଦ୍ଧ ବନ୍ଦ ହେଇଯିବ ବୋଲି ଆମେ ଗୋଟେ ସମ୍ଭାବନାକୁ ଆମେ ଯେତେବେଳେ ଆଲୋଚନା କରୁଛେ, ସେତେବେଳେ ଏହା ବୁଝିବାକୁ ପଡ଼ିବ, ଯଦି ଯୁଦ୍ଧ ବନ୍ଦ କରିବାର ଆକଳନକୁ ଆମେ ଆଲୋଚନା କରୁଛେ, ତାହେଲେ କାହିଁକି ପୁତିନ ବେଲାରୁଷ ଗଲେ, କାହିଁକି ଜେଲେନ୍ସ୍କି ଆମେରିକା ଗଲେ ଏବଂ ତା ଭିତରେ ଗୋଟେ ପୁଣି ଥରେ ଗୋଟେ ଟକରା ଟକରି ଗୋଟେ ଦେଖିବାକୁ ମିଳୁଛି। ଏହା ଭିତରେ ମଧ୍ୟ ଯୁଦ୍ଧ ବନ୍ଦ ହେଉନାହିଁ, ଅର୍ଥ ଗୋଟିଏ ପରେ ଗୋଟିଏ ସହର ପୁତିନ ସେନା ମାଡ଼ି ବସିଛନ୍ତି ବା ଅଗ୍ରସର ହେଉଛନ୍ତି। ଏହା ଭିତରେ ଯେଉଁଭଳି ଭାବରେ କୁହାଯାଉଛି ଯେ ବିଭିନ୍ନ ମିଡିଆର ଚର୍ଚ୍ଚା ଅନେକ ହୁଏ, କିନ୍ତୁ ପ୍ରକୃତରେ ବାସ୍ତବ ସ୍ଥିତି କ'ଣ ତାହା ବୁଝିବା ଦରକାର। ନିହାର ସାର୍ ଯେଉଁ କଥା କହୁଥିଲେ ଯେ ରୁଷିଆରେ ମଧ୍ୟ ଏକ ପ୍ରକାର ତାଙ୍କ ରୁଷିଆ ଭିତରେ ମଧ୍ୟ ନାଗରିକ ଆଉ ଚାହୁଁନାହାନ୍ତି ଯେ ଏତେ ଦିନ ଦୀର୍ଘ ଦିନ ଧରି ଗୋଟେ ଯୁଦ୍ଧ ହେଉ, କାରଣ 303 ଦିନ ଉପରେ ହେଇଗଲାଣି। ଅର୍ଥ ଅନେକ ବର୍ଷ ପଛକୁ ୟୁକ୍ରେନ ଫେରିଗଲାଣି, ଅନେକ ସୈନିକ ରୁଷ ହରାଇଲାଣି, ମୁଦ୍ରାସ୍ଫୀତି ମଧ୍ୟ ଯଦି କହିବା ରୁଷର ମଧ୍ୟ ନିମ୍ନଗାମୀ ହେଲାଣି। ଅର୍ଥାତ୍ ଏହା ଉପରକୁ ନ ଦେଖାଯାଉଥାଇପାରେ ପୁତିନଙ୍କ ଭିତରେ ଯେଉଁ ଯନ୍ତ୍ରଣା କ'ଣ, କିନ୍ତୁ ଏହା ପୁତିନ ହୁଏତ ସ୍ୱୀକାର ବା ମାନେ ଜାଣିସାରିବେନି ଯୁଦ୍ଧ ଯଦି ଆହୁରି ଅଧିକ ଦିନ ଚାଲେ ତାହେଲେ।
କିନ୍ତୁ କାହିଁକି ସୈନ୍ୟ ଦେଖିବା କି ସୈନ୍ୟ ସଂଖ୍ୟା ବଢ଼ାଇବାକୁ ଯୋଜନା କରୁଛନ୍ତି ଡକ୍ଟର ଦାସ? ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ ଯୋଉ କଥା କହିଛନ୍ତି କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି? ତ ୟୁକ୍ରେନ ଯୁଦ୍ଧର ଅବସାନ ନିମନ୍ତେ ରୁଷିଆ ଯୋଉ ତାତ୍ପର୍ଯ୍ୟପୂର୍ଣ୍ଣ କୂଟନୀତି ଏବଂ ତାତ୍ପର୍ଯ୍ୟପୂର୍ଣ୍ଣ ଆଲୋଚନା ପ୍ରତି ଆଗ୍ରହ ଦେଖାଉନାହିଁ, ତ ଆପଣ ଏଥିରେ ଏକମତ ହେବେ?
ଦେଖନ୍ତୁ, ଏଇଟା ନିଶ୍ଚୟ ଭାବରେ, କାରଣ ଆପଣ ଯଦି ଗତ 4 ମାସର ଯୋଉ ବୟାନବାଜିକୁ ଯଦି ୟୁକ୍ରେନ ତରଫରୁ ବା ୟୁକ୍ରେନ ବିରୁଦ୍ଧରେ ରୁଷିଆ ତରଫରୁ ବୟାନବାଜିକୁ ଦେଖିବେ ଏବଂ ପ୍ରାୟ କେତେ ଥର ମଧ୍ୟ ରାଷ୍ଟ୍ରପତି ପୁଟିନ ବା ତାଙ୍କ ତ କ୍ରେମଲିନ ତରଫରୁ କୁହାଯାଇଛି କି ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଏବଂ ଆମେ, କିନ୍ତୁ କଥା ହଉଛି ସେ ଯୋଉ ଆଲୋଚନାର ଯୋଉ 10 ପଏଣ୍ଟ ଆଜେଣ୍ଡା ଦେଇଥିଲେ ରାଷ୍ଟ୍ରପତି ଜେଲେନ୍ସ୍କି କି କିଭଳି ଭାବରେ ଆଲୋଚନା ଟେବୁଲକୁ ଯିବା ପାଇଁ ଗୋଟେ ପ୍ରକାର ରାସ୍ତା ପରିଷ୍କାର କରାଯିବା ଉଚିତ, ଗୋଟେ ବାତାବରଣ ସୃଷ୍ଟି କରାଯିବା ଉଚିତ, ଗୋଟେ ବିଶ୍ୱାସର ବାତାବରଣ, ସେଇଟା ମଧ୍ୟରେ ସେ କହିଥିଲେ କି ଫେବୃଆରୀ 24 ପୂର୍ବରୁ ଯେଭଳି ଭାବରେ ଯୋଉ ପରିସ୍ଥିତି ଥିଲା ସେ ପରିସ୍ଥିତି ବା ରୁଷିଆର ସେନାକୁ ପ୍ରତ୍ୟାହାର କରିବା ପାଇଁ ପଡିବ ୟୁକ୍ରେନ ମାଟିରୁ, ଏବଂ ସେଇଟା ଏବଂ ଯୋଉ ଚାରୋଟି ଯାକ ଅଞ୍ଚଳକୁ ନିଜର ବୋଲି ଘୋଷଣା କରିଛି, ଆନେକ୍ସ କରିଛି ବୋଲି କହୁଛନ୍ତି ରାଷ୍ଟ୍ରପତି ପୁଟିନକୁ, ସେ ଜାଗାରୁ ମଧ୍ୟ ସେନା ପ୍ରତ୍ୟାହାର କରିବା ପାଇଁ ପଡିବ। ଏବଂ ସେ ଯେ ପର୍ଯ୍ୟନ୍ତ ସେଇଟା କରା ନଯାଇଛି, ହୁଏତ ଆପଣ କ୍ରିମିଆର ଯୋଉ 2014ର ସ୍ଥିତିକୁ ହୁଏତ କିଛି ଦିନ ପାଇଁ ଟାଳି ଦେଇ ପାରନ୍ତି, କିନ୍ତୁ ଫେବୃଆରୀ 24 ପୂର୍ବବର୍ତ୍ତୀ ସମୟରେ ଯାହା ଅବସ୍ଥା ଥିଲା ବା ଫେବୃଆରୀ ସେଇ ପରିସ୍ଥିତି ପାଶ୍ଚାତ୍ୟ ରାଷ୍ଟ୍ର ମାନଙ୍କ ତରଫରୁ।
ଡକ୍ଟର ଦାସ, ଆଉ ଏକ ଦିଗ ହୋଇପାରେ କି ଯେହେତୁ ଜେଲେନ୍ସ୍କିଙ୍କ ଆମେରିକା ଗସ୍ତ ଏବଂ ରାଷ୍ଟ୍ରପତି ବିଡେନଙ୍କୁ ଭେଟିବା, ଆକୁ ପୁତିନ କୋଉଠି ନା କୋଉଠି ସହଜରେ ହଜମ କରିପାରୁନାହାନ୍ତି, ସେଥିପାଇଁ ଇଏ ଯୁଦ୍ଧ ବନ୍ଦ କରିବା ପାଇଁ ଗୋଟେ ଇସାରା ଦେଇ ଗୋଟେ ବଡ଼ ଷ୍ଟ୍ରାଟେଜି ବା ବଡ଼ ରଣନୀତି କରୁଥିବାର ଆପଣ ସନ୍ଦେହ କରୁଛନ୍ତି କି ହୁଏତ ହେଇଥାଇପାରେ? ଡକ୍ଟର ଦାସ? ଓକେ, ଠିକ ଅଛି। ଲକ୍ଷ୍ମୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜେଲେନ୍ସ୍କିଙ୍କ ଯୋଉ ଆମେରିକା ଗସ୍ତ, ରାଷ୍ଟ୍ରପତି ବିଡେନଙ୍କୁ ଭେଟିବା, ଇଏ ପୁତିନ ସହଜରେ ହଜମ କରିପାରୁନାହାନ୍ତି କି ଗ୍ରହଣ କରିପାରୁନାହାନ୍ତି କି, ସେଥିପାଇଁ ଯୁଦ୍ଧ ବନ୍ଦ କରିବା ପାଇଁ ଇସାରା ଦେଇ ଗୋଟେ ବଡ଼ ରଣନୀତି କରୁଥିବାର ସନ୍ଦେହ କରାଯାଉଛି। ଏବଂ ଟପ୍ ସିକ୍ରେଟରୁ ଯୋଉ ସୂଚନା ମିଳିଛି କି ପୁତିନ ଯୁଦ୍ଧକୁ ଆହୁରି ଲମ୍ବା ଟାଣିବାକୁ ଗୋଟେ ବଡ଼ ପ୍ରସ୍ତୁତି କରିଛନ୍ତି। ଲକ୍ଷ୍ମୀ, କଣ ସେ ବଡ଼ ପ୍ରସ୍ତୁତି ହୋଇଥାଇପାରେ?
ନିହାତି ଭାବରେ ଆପଣ ଯେଉଁ କଥା କହିଲେ ବଡ଼ ପ୍ରସ୍ତୁତି କରୁଥାଇ ପାରନ୍ତି। ଅର୍ଥ ଦେଖନ୍ତୁ, ଯେତେବେଳେ ବେଲାରୁଷ ପୁତିନ ଗସ୍ତ କଲେ ସେତେବେଳେ ଲାଗୁଥିଲା ଯେ ପୁତିନ ଏ ଯୁଦ୍ଧକୁ ନିର୍ଣ୍ଣାୟକ ମୋଡ଼କୁ ନେବା ପାଇଁ ଚାହୁଁଛନ୍ତି ହୁଏତ, ଯେଉଁଥିପାଇଁ ବେଲାରୁଷ ପଟୁ ମଧ୍ୟ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ଏକ ପ୍ରକାର ଯୋଜନା କରୁଛନ୍ତି। ହୁଏତ ତାଙ୍କ ଭିତରେ କ'ଣ ଚାଲିଥାଇପାରେ ଆମେ କଥା ଷ୍ଟଡି କରିପାରିବା ନାହିଁ, କିନ୍ତୁ ଆପଣ ଯେଉଁ କଥା କହିଲେ ଏକ ବଡ଼ ପ୍ରସ୍ତୁତି ପୁତିନ ଏଥିପାଇଁ କରୁଥାଇ ପାରନ୍ତି, କାରଣ ଦେଖନ୍ତୁ ଯେତେବେଳେ ଜେଲେନ୍ସ୍କି ଏତେ ଦିନ ପରେ ଆମେରିକା ଯାଇଛନ୍ତି ଏବଂ ସେଇଠି ନିଜ ସମ୍ବୋଧନ କରିଛନ୍ତି ଏବଂ ଆମେ ଯୁଦ୍ଧ ୟୁକ୍ରେନ ହାର ମାନିବ ନାହିଁ ବୋଲି କହିଛନ୍ତି, ଏହା ଅର୍ଥ ଗୋଟେ ପଟେ କହିପାରିବା ଯେ କେଉଁଠି ନା କେଉଁଠି ଜେଲେନ୍ସ୍କି ମଧ୍ୟ ହାର ମାନିବା ମୁଡ୍ରେ ନାହାନ୍ତି, ଯେଉଁଥିପାଇଁ ସେ ଆମେରିକାର ଆପଣଙ୍କର ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ ଆମେରିକାର ଆହୁରି ସହଯୋଗ ଲୋଡ଼ିଛନ୍ତି, ନାଟୋ ଦେଶର ସହଯୋଗ ମଧ୍ୟ ଲୋଡ଼ୁଛନ୍ତି ଯେ ଆମକୁ ଅନ୍ତତଃ ପକ୍ଷେ ପୁତିନକୁ ହିଟଲର ବୋଲି ମଧ୍ୟ କହିଛନ୍ତି ବା ନାଜି ସେନା ସହିତ କମ୍ପେୟାର କରିଛନ୍ତି ଜେଲେନ୍ସ୍କି ଏବଂ ତାକୁ ଅଟକେଇବା ପାଇଁ ମଧ୍ୟ ଆପଣଙ୍କର କହିଛନ୍ତି। ଅର୍ଥାৎ ଏଇଠୁ କୋଉଠି ନା କୋଉଠି ଜଣାପଡ଼ୁଛି ଯେହେତୁ ଜେଲେନ୍ସ୍କି ମଧ୍ୟ ହାର ମାନିବା ମୁଡ୍ରେ ନାହାନ୍ତି, ତେଣୁ ଜେଲେନ୍ସ୍କିକୁ ବା ୟୁକ୍ରେନକୁ ଯଦି ଅଧିକରୁ ଅଧିକ ଆକ୍ରମଣ କରାଯାଇପାରେ, ହୁଏତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜେଲେନ୍ସ୍କି କିଛି ନା କିଛି ହୁଏତ ସେ ଟିକେ ପଛକୁ ଯାଇପାରେ।
ତା ସହିତ ଲକ୍ଷ୍ମୀ, ପୁତିନ ରକେଟ ହମଲା କରି ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ଧମକ ମଧ୍ୟ ଦେଇଛନ୍ତି। ବେଲାରୁଷରେ ମଧ୍ୟ ତାଙ୍କ ସେନା ଯେଭଳି ଭାବରେ ଆପଣ ଦେଖନ୍ତୁ ପ୍ରାକ୍ଟିସ ମଧ୍ୟ କରୁଛି ଏବଂ ୟାରି ଭିତରେ ଆପଣ ଦେଖନ୍ତୁ କିଭଳି ଭାବରେ ଅନେକ ସହର ଧ୍ୱଂସସ୍ତୂପରେ ପରିଣତ ହେଲାଣି। ଅସ୍ତ୍ର ସପ୍ଲାଏ କରିବା, ବିଜୁଳି ପାଣି ଯୋଗାଣ ବନ୍ଦ କରିବା ପାଇଁ ଘେରାବନ୍ଦୀ ମଧ୍ୟ କରୁଛନ୍ତି। ତ ଗୋଟେ ପଟେ ପୁତିନଙ୍କ ଏଭଳି ବୟାନ ଏବଂ ଆଗାମୀ 2023ରେ ଆମେ କହିପାରିବା କି ଗୋଟେ ବଡ଼ ପ୍ଲାନିଂ କରିଥାଇ ପାରନ୍ତି, ଏ ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ।
ନିହାତି ଭାବରେ ଆପଣ ଦେଖନ୍ତୁ 2023 ହୁଏତ ପୁତିନ ଏକ ନିର୍ଣ୍ଣାୟକ ବର୍ଷ ବୋଲି ଭାବୁଥାଇ ପାରନ୍ତି, ଏଥିପାଇଁ ନା ଢେର ଦିନ 300 ଉପରେ ଦିନ ହେଲାଣି, ଫେବୃଆରୀ ଆରମ୍ଭ ହୋଇଥିଲା, 24ରୁ ଆରମ୍ଭ ହୋଇଥିଲା ଯୁଦ୍ଧ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦେଖିଲେ ଏ ଯୁଦ୍ଧ ବା ଜେଲେନ୍ସ୍କି ହାର ମାନୁନାହାନ୍ତି, ହୁଏତ ନିହାର ସାର୍ ଭଲରେ କହିପାରିବେ, ଆମ ସହ ଯୋଡ଼ି ହେଇସାରିଲେଣି ଯେ ପ୍ରକୃତରେ ସାର୍ ଆପଣ ଏକଥା ମାନିବେ କି ଯେ ବର୍ତ୍ତମାନ 2023 ନିର୍ଣ୍ଣାୟକ ମୋଡ଼କୁ ନେଇପାରନ୍ତି ପୁତିନ ଏ ଯୁଦ୍ଧକୁ?
ଦେଖନ୍ତୁ, ନିଶ୍ଚୟ ଭାବରେ 300 ଦିନ ଯୁଦ୍ଧ ଲଗାତାର ଚାଲିଲା ପରେ ମଧ୍ୟ ଯେଭଳି ଭାବରେ ଆମେ ଦେଖୁଛେ କି ୱିଣ୍ଟରଟା ଗୋଟେ ସବୁଠୁ ବଡ ଗୋଟେ ମାନେ ଟେଷ୍ଟିଂ ବା ଅଗ୍ନି ପରୀକ୍ଷାର ସମୟ ଥିଲା ୟୁକ୍ରେନ ବାସୀଙ୍କ ପାଖକୁ, ଏବଂ ୟୁକ୍ରେନ ବାସୀ ସେଥିରେ ତାଙ୍କର ମନୋବଳକୁ ମଧ୍ୟ ହାର ମାନିନାହାନ୍ତି ବା ହରେଇ ନାହାନ୍ତି। ଏବଂ ଯୋଉଟା କି ବର୍ତ୍ତମାନ ୱିଣ୍ଟର ଗଲା ପରେ ବା ଶୀତ ଦିନ ଗଲା ପରେ ନିଶ୍ଚୟ ଭାବରେ ଯୋଉ ପ୍ରକାରର ୟୁକ୍ରେନ ବାସୀଙ୍କ ମନୋବଳ ଆହୁରି ଦୃଢ ହେବ, ଏବଂ ସେଇଟା ହିଁ ପୁଟିନଙ୍କ ବିରୋଧରେ ୟୁକ୍ରେନ ରାଷ୍ଟ୍ରପତିଙ୍କର ସେଇଟା ଗୋଟେ ପୁଞ୍ଜି, ଏବଂ ସେ ପୁଞ୍ଜି ସହିତ ଯୋଡି ହେଇଯାଉଛି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଲଗାତାର ସହାୟତା, ଏବଂ ଯୋଉଥିପାଇଁ ପାଟ୍ରିଅଟ ମିସାଇଲ କଥା ମଧ୍ୟ ରାଷ୍ଟ୍ରପତି ପୁଟିନ କହିଛନ୍ତି କି ଯଦି ରାଷ୍ଟ୍ରପତି ବାଇଡେନ ଏସବୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ପାଇଁ କହୁଛନ୍ତି, ହୁଏତ ଯୁଦ୍ଧକୁ ଆହୁରି ବଢେଇବାର ବା ଯୁଦ୍ଧର ଲମ୍ବିବାର
ଡକ୍ଟର ଦାସ, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରଖୁଥିଲି କି ଜେଲେନ୍ସ୍କିଙ୍କ ଆମେରିକା ଗସ୍ତ, ରାଷ୍ଟ୍ରପତି ବିଡେନକୁ ଭେଟିବା, ଇଏ ପୁତିନକୁ ସହଜରେ ଗ୍ରହଣ ତାକୁ କରିପାରୁନାହାନ୍ତି, ସେଥିପାଇଁ ଯୁଦ୍ଧ ବନ୍ଦ କରିବା ପାଇଁ ଗୋଟେ ବଡ଼ ଇଶାରା ଦେଇ ଗୋଟେ ବଡ଼ ରଣନୀତି ହୁଏତ କରିଥାଇ ପାରନ୍ତି କି?
ଆଜ୍ଞା। ଦେଖନ୍ତୁ, ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ଆମେରିକାର ଏୟାରଫୋର୍ସର ବିମାନ ଆସି ତାଙ୍କୁ ଯେଭଳି ଭାବରେ ଆମେରିକା ନେଇଥିଲା ଏବଂ ଆମେରିକାର ପ୍ରତ୍ୟାବର୍ତ୍ତନରେ ମଧ୍ୟ ସହାୟତା କରିଥିଲା ଏବଂ ପୋଲାଣ୍ଡର ପର୍ଯ୍ୟନ୍ତ ବାଇ ଟ୍ରେନ ଯାଇଥିଲେ, ସେଇଟା ଗୋଟେ ପ୍ରକାର ସୂଚେଇ ଦଉଛି କି ଏଭଳି ଗୋଟେ ଯେଭଳି ଭାବରେ ରାଷ୍ଟ୍ରପତି ଅତୀତରେ କେତେ ଗୁଡିଏ ନିମନ୍ତ୍ରଣ ବା ଆମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଦେଶ ଛାଡିକି ଯିବା ପାଇଁ କୁ ଯାଇ ସମ୍ବୋଧନ କରିବା ଏବଂ ରାଷ୍ଟ୍ରପତି ପୁଟିନଙ୍କ ରାଷ୍ଟ୍ରପତି ବାଇଡେନଙ୍କ ସହିତ ଆଲୋଚନା କରିବା ଏବଂ ଗୋଟେ ପ୍ରତିଶ୍ରୁତି ନେଇ ଆସିବା, ସେଟା ନିଶ୍ଚୟ ଭାବରେ ଗୋଟେ ପ୍ରକାର ବଡ ଇଙ୍ଗିତ କରୁଛି କି ନିଶ୍ଚୟ ଭାବରେ ଯୋଉ
ତା ଡକ୍ଟର ଦାସ, ଜେଲେନ୍ସ୍କିଙ୍କୁ ବିଡେନ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଏଥର ଡିଫେଣ୍ଡିଂ ନୁହେଁ, ଆଟାକ୍ ପାଇଁ ପ୍ରସ୍ତୁତି କର, ବିଚଳିତ ହୋଇପଡ଼ିଲେନି କି ଭ୍ଲାଦିମିର ପୁତିନ? ସେଥିପାଇଁ ଏଭଳି ହୁଏତ ବୟାନ ଦେଇଥାଇ ପାରନ୍ତି। ଏବଂ ରୁଷିଆ ସେନାର ହୋସ ଉଡ଼ାଇବ କି ଯୋଉ ପ୍ୟାଟ୍ରିୟଟ ମିସାଇଲ କଥା କୁହାଯାଉଛି? କାହିଁକି ନା ଇଏ ସର୍ବୋତ୍ତମ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ପ୍ୟାଟ୍ରିୟଟ ଥରକେ 50ଟି ଟାର୍ଗେଟକୁ ଟ୍ରାକ୍ କରିପାରିବ, କିଛି ସେକେଣ୍ଡରେ ସୁପରସୋନିକ ସ୍ପିଡ ମଧ୍ୟ ଧରିଥାଏ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗୋଟେ ଛୋଟ ଜିନିଷ ଆମକୁ ବୁଝିବା ପାଇଁ ପଡିବ କି ଏପର୍ଯ୍ୟନ୍ତ ଯାହା ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଛି ତାହା ନିଶ୍ଚୟ ଭାବରେ ୟୁକ୍ରେନକୁ ରକ୍ଷା କରିବା ପାଇଁ ବା ୟୁକ୍ରେନକୁ ଡିଫେଣ୍ଡ କରିବା ପାଇଁ, ଏବଂ ସେ ପାଟ୍ରିଅଟ ମିସାଇଲ ହଉ, ସେ ହଉ ବା ଅତୀତରେ ଯେତେ ଗୁଡିଏ ଆପଣ ଅସ୍ତ୍ରଶସ୍ତ୍ର ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ଠାରୁ ୟୁକ୍ରେନକୁ ମିଳିଛି, କିନ୍ତୁ ଯଦି ପୁଟିନ ଯୋଉ ପ୍ରକାର କହୁଛନ୍ତି ବାରମ୍ବାର, ସେଇଟା ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ଅବସ୍ଥା ହଉଛି କି ଏଭଳି ଅସ୍ତ୍ରଶସ୍ତ୍ର ଦିଅ ନାହିଁ, ସେଭଳି।
ତ ଯେତେବେଳେ ପ୍ୟାଟ୍ରିୟଟ ମିସାଇଲ ଆସିଗଲା ଏବଂ ପ୍ୟାଟ୍ରିୟଟ ଆସିଲା, ବିଗାଡ଼ିବ ଖେଳ। ନୂଆବର୍ଷରେ ୟୁକ୍ରେନ ଯୁଦ୍ଧର ଗୋଟେ ନୂଆ ମୋଡ଼ ଆସିବ କି? ସରେଣ୍ଡର ତ କରିବେନି ୟୁକ୍ରେନ ରାଷ୍ଟ୍ରପତି ଏବଂ ୟୁକ୍ରେନ ସେନାରେ ସାମିଲ ହେବ ପ୍ୟାଟ୍ରିୟଟ, ଚକ୍ରବ୍ୟୁହରେ ଫସିବେ କି ଭ୍ଲାଦିମିର ପୁଟିନ? ଚର୍ଚ୍ଚାରେ ଜେଲେନ୍ସ୍କିଙ୍କ ଆମେରିକା ଗସ୍ତ ଏବଂ ୟାର ଭିତରେ ଯୋଉ ପ୍ରକାର ବୟାନ ଆସିଛି ପୁତିନଙ୍କର, ତ ତାହା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ସମସ୍ତେ ମଧ୍ୟ ଆଶା କରୁଛନ୍ତି ଏ ଯୁଦ୍ଧ ଯେହେତୁ ଲମ୍ବା ସମୟ ଧରି ଚାଲିଲାଣି, 10 ମାସରୁ ଅଧିକ ଚାଲିଲାଣି, ତ ଯୁଦ୍ଧ ଶୀଘ୍ର ଥମୁ। କିନ୍ତୁ ଏ କଥା ମଧ୍ୟ କୁହାଯାଉଛି, ଏ ପ୍ରକାର ବୟାନ ଦେଇ କିଛି ଗୋଟେ ବଡ଼ ଷ୍ଟ୍ରାଟେଜି ମଧ୍ୟ ହୋଇଥାଇ ପାରନ୍ତି ପୁତିନଙ୍କର। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଏବଂ ଧନ୍ୟବାଦ ଲକ୍ଷ୍ମୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସମସ୍ତ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।